ବଡ଼ ବିସ୍ଫୋରଣରେ ଥରିଲା ଆଫଗାନିସ୍ତାନ। କୁନ୍ଦୁଜ ସହରରେ ନମାଜ ପାଠ ବେଳେ ମସଜିଦରେ ଭୟଙ୍କର ବିସ୍ଫୋରଣ, ପ୍ରାୟ 100 ଜଣ ମୃତାହତ। ଘଟଣା ପାଇଁ ଦାବି କରିନି କୌଣସି ସଂଗଠନ। ଏୟାର ଇଣ୍ଡିଆକୁ କିଣିଲା ଟାଟା ସନ୍ସ। 18,000 କୋଟିର ବିଡିଂ। 68 ବର୍ଷ ପରେ ମାଲିକାନା ଫେରିଲା। ଡିସେମ୍ବର ମାସ ସୁଦ୍ଧା ଅଧିଗ୍ରହଣ କାର୍ଯ୍ୟ ସାରିବାକୁ ସମୟ ଧାର୍ଯ୍ୟ। ମିଳିଲାନି ଜାମିନ, ଜେଲ୍ ଗଲେ ଆର୍ୟନଙ୍କ ନୂଆ ଠିକଣା Arthur Road jail, barrack number 1। ଆସନ୍ତାକାଲି ଦୋରା ଅଦାଲତରେ କରିବେ ଆବେଦନ। କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଗିରଫ ହୋଇଛନ୍ତି 17 ଜଣ। ଏବଂ ଦୁଇ ସାମ୍ବାଦିକଙ୍କୁ ନୋବେଲ ଶାନ୍ତି ପୁରସ୍କାର। ଫିଲିପାଇନ୍ସର ମାରିଆ ରେସା ଏବଂ ରଷିଆର ଦିମିତ୍ରି ମୁରାତୋଭ ମନୋନୀତ। ଅଭିବ୍ୟକ୍ତିର ସ୍ୱାଧୀନତା ସୁରକ୍ଷା ଲାଗି ସଂଘର୍ଷ ଏବଂ ପ୍ରୟାସ ପାଇଁ ପୁରସ୍କାର।